ବିପର୍ଯ୍ୟୟ ପରିଚାଳନା ପାଇଁ ବୁଢିବିଲି ବାତ୍ୟା ଆଶ୍ରୟସ୍ଥଳୀଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆରା ପଦକ୍ଷେପ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବୁଢିବିଲି ଗାଁ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିପର୍ଯ୍ୟୟ ପରିଚାଳନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିପତ୍ତି ସମୟରେ ଲୋକଙ୍କ ବହୁମୂଲ୍ୟ ଜୀବନ ସହ ଧନ ସମ୍ପତ୍ତିକୁ କିପରି ଭାବେ ସୁରକ୍ଷା ଦିଆଯିବ ଏବଂ ଏହାର ଉଚିତ ମୁକାବିଲା କରାଯିବ, ସେ ନେଇ ଏକ ମକଡ୍ରିଲର ବ୍ୟବସ୍ଥା କରାଯାଇଛି। ଅତିରିକ୍ତ ଏସ୍ଆର୍ସି ସରୋଜ କୁମାର ସାହୁ, କାମାକ୍ଷାନଗର ଉପଜିଲ୍ଲାପାଳ ଦିନମଣି ନାୟକ, ଜିଲ୍ଲା ଏମର୍ଜେନ୍ସି ଅଧିକାରୀ ସୁଦୀପ୍ତ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବୁଢ଼ୀବିଲି ସରପଞ୍ଚ ସସ୍ମିତା ସାହୁଙ୍କ ଅଧ୍ୟକ୍ଷତାରେ ଏହି ପରିଚାଳନା ଅଭ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମ୍ଭାବ୍ୟ ବନ୍ୟା ଓ ବାତ୍ୟାର ଉଚିତ ମୁକାବିଲା ପାଇଁ କିଭଳି ଭାବେ ସାମ୍ନା କରାଯିବ, ତାହା କାର୍ଯ୍ୟକ୍ରମରେ ଲୋକଙ୍କୁ ବୁଝାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ଶତାଧିକ ପୁରୁଷ ଓ ମହିଳା ଏବଂ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ଦେଖନ୍ତୁ, ଏଇଟା ପ୍ରତିବର୍ଷ ଆମର ଏଇଠି ହୁଏ। ଏଇଟା ଆମର ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ତରଫରୁ ଏଇ କାର୍ଯ୍ୟକ୍ରମ ନିର୍ଦ୍ଧାରଣ କରାଯାଇଥାଏ। ସେଇ ଅନୁସାରେ ଏଠି ଆଜି କରାଯାଉଛି। ଯଦି ଏମିତି ପରିସ୍ଥିତି ଆଗକୁ ଆସେ, ତାହେଲେ ଲୋକମାନେ ସେଟାକୁ କେମିତି ଫେସ୍ କରିବେ, ଆଉ ଯଦି ସେମିତି ସିଚୁଏସନ୍ ହେଲା ତାହେଲେ କାହାକୁ କଣ୍ଟାକ୍ଟ କରିବେ, କ'ଣ କଲେ ଲୋକ ଉଦ୍ଧାର ହେଇପାରିବେ, ଏଇସବୁ ଜିନିଷ ଏଠି ପ୍ରାକ୍ଟିକାଲ କରିକି ବା ଡେମୋ କରିକି ଲୋକଙ୍କୁ ଦେଖାଯାଉ, ଯାହାଫଳରେ ସେମିତି ପରିସ୍ଥିତି ସେମାନେ ସମାନ ଜିନିଷ କରିପାରିବେ। ଏଇଟା ଆମେ ଲୋକଙ୍କୁ ଶିଖାଉଛୁ।
Sudipta Kumar Sahu, district emergency officer, Dhenkanal. ସବୁ ବର୍ଷ ପରି ଏ ବର୍ଷ ଆମର ଯେଉଁ ମକ୍ ଏକ୍ସରସାଇଜ୍ ଗୋଟେ ହୁଏ ସବୁ ବର୍ଷ, ଏ ବର୍ଷ ବି ଆମର ଗୋଟେ ଟେବୁଲ୍ ଟପ୍ ଏକ୍ସରସାଇଜ୍ କରିଥିଲୁ। ତାପରେ ମକ୍ ଡ୍ରିଲ୍ ହୁଏ। ଡିଜାଷ୍ଟର ଆସିଲେ ଲୋକମାନେ କେମିତି ଡିଜାଷ୍ଟରକୁ ରିଆଲିଟିକୁ ଫେସ୍ କରିବେ, ଲୋକମାନେ କମ୍ୟୁନିକେସନ୍ ସିଷ୍ଟମ୍ ଉପରେ ଆୱାରନେସ୍ ହେବେ, ଲୋକମାନେ କେମିତି ଇଭାକୁଏସନ୍ ହେବେ, ସେ ଯେଉଁ ପ୍ରୋସିଜିଅରଟାକୁ ଆମେ ଏଠି ପ୍ରାକ୍ଟିସ୍ ମାଧ୍ୟମରେ କରେଇଲେ ଯେତେବେଳେ ଡିଜାଷ୍ଟର ଆସିବ ଲୋକମାନେ ତା ସହିତ ପରିଚିତ ହେଇଥିବେ, ଆମକୁ କାମ କରିବାକୁ ଇଜି ହେବ। ଏଇଟା ଆମର ମୂଳ ଉଦ୍ଦେଶ୍ୟ ଓ ଉଦ୍ୟମ।
ଓସଡମା ଆଉ ଏସ୍ଆର୍ସିଙ୍କ ତରଫରୁ ପ୍ରତ୍ୟେକ ବର୍ଷ 2 ଦିନ ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ ଏକ୍ସରସାଇଜ୍ ହୁଏ। 18 ତାରିଖ ଦିନ ହୁଏ। ଆମର ଡିଷ୍ଟ୍ରିକ୍ଟ ଲେବୁଲ୍ ଆଉ ବ୍ଲକ ଲେବୁଲରେ ଆମେ ଡିଫରେଣ୍ଟ ଡିପାର୍ଟମେଣ୍ଟର ତାଙ୍କର ପ୍ରସ୍ତୁତି ବିଷୟରେ ଆମେ ଡିସ୍କସନ୍ କରୁ ଏବଂ ତାଙ୍କର ବି ଆମେ କରୁ ଯେ ଡିଷ୍ଟ୍ରିକ୍ଟ ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନ୍ ଆଉ ବ୍ଲକ ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନ୍ ଉପରେ ଆମେ ଡିସ୍କସନ୍ କରୁ। ଆଜି ବେସିକାଲି ଆଜି ଗୋଟେ ଦିନରେ ହୁଏ। ସେଥିରେ ପବ୍ଲିକଙ୍କ ପାଖକୁ ଆମେ ଯାଉ ଏବଂ ସେମାନେ ଡିଜାଷ୍ଟର ସମୟରେ କ'ଣ ତାଙ୍କର କରିବାର ଅଛି, କ'ଣ ତାଙ୍କ ପାଖରେ ସରକାରଙ୍କର ଅଛି, ଯେମିତି ଫାୟାର ବାଲାଙ୍କର କ'ଣ ଇନଷ୍ଟ୍ରୁମେଣ୍ଟ ଅଛି କି ଓଡ୍ରାଫ୍ ଟିମ୍ କେମିତି ତାଙ୍କୁ ହେଲ୍ପ କରିପାରିବ। ତେଣୁ ଗୋଟେ ଡମି ଏକ୍ସରସାଇଜ୍ କରାଯାଏ, ଯେଉଁଟା କୁହାଯାଉଛି ମକ୍ ଡ୍ରିଲ୍। ଆମେ ଏଥିରେ ଡମି ଏକ୍ସରସାଇଜ୍ର ମାନେ ହେଲା ଆମେ ଏଠି କହିବୁ, ମେସେଜ୍ ଦେବୁ ଯେ ଆଜି ଫ୍ଲଡ଼୍ ଆସୁଛି, ତେଣୁ ଆପଣମାନେ ନିକଟସ୍ଥ ଥିବା ଯେଉଁ ଆମର ସେଲ୍ଟର ସେଣ୍ଟରକୁ ଆପଣମାନେ ଆସନ୍ତୁ। ଲୋକ ବି ସ୍ୱତଃପ୍ରବୃତ୍ତ ଭାବରେ ଆସନ୍ତି ଏବଂ ସେଠି ରହନ୍ତି। ଡିଫରେଣ୍ଟ ସିଚୁଏସନ୍ ଆମେ ଏଠି କ୍ରିଏଟ୍ କରୁ। କିଛି ଲୋକ ଗାଁରେ ରହିଯାଇଛନ୍ତି, ତାଙ୍କୁ ଆଣିବା ପାଇଁ ଆମେ ଷ୍ଟ୍ରେଚରରେ ନେଇକି ଆସୁ। କିଛି ଲୋକ ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ସେମାନେ ଚାଲି ପାରୁନାହାନ୍ତି, ତାଙ୍କୁ କେମିତି ଧରିକି ଆସିବୁ। ତେଣୁ ଏଥିରେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ମେଥଡ଼ ବି ଆମେ ଆପ୍ଲାଏ କରୁ, ଫାଷ୍ଟ ଏଡ଼୍ ବି ଲୋକଙ୍କୁ ଦେଉ। ତା ସହିତ ଫାୟାର ବାଲାଙ୍କର ଯାହା କିଛି ଇନଷ୍ଟ୍ରୁମେଣ୍ଟ ଅଛି, ସେମାନେ ଏଠି ତାଙ୍କୁ ସବୁ ଦେଖାନ୍ତି ଲୋକଙ୍କୁ। ଏଥିରେ ଦୁଇଟା ଜିନିଷ ହୁଏ। ଗୋଟେ ହେଲା ଲୋକମାନଙ୍କ ଭିତରେ ସେ ଭୟ ବାତାବରଣ ରହିବନି ଏବଂ ସିଏ ବି ନିଜେ ଜାଣିପାରିବେ ଯେ ଡିଜାଷ୍ଟର ସମୟରେ ତାଙ୍କର କ'ଣ କରିବାର ଅଛି ଏବଂ କେଉଁ ଅର୍ଗାନାଇଜେସନ୍ ତାଙ୍କୁ ହେଲ୍ପ କରିବା ପାଇଁ ଅଛନ୍ତି।
ନମସ୍କାର, ମୁଁ ବୁଢ଼ୀବିଲି ଗ୍ରାମ ପଞ୍ଚାୟତର ସରପଞ୍ଚ ସସ୍ମିତା କୁମାରୀ ସାହୁ। ବୁଢ଼ୀବିଲି ଗ୍ରାମ ପଞ୍ଚାୟତରେ ଯେଉଁ ଆମର ଅଛି ବାତ୍ୟା ଆଶ୍ରୟସ୍ଥଳୀ, ବହୁମୁଖୀ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀରେ ପ୍ରତିବର୍ଷ ଜୁନ୍ 19 ତାରିଖରେ ମକ୍ ଡ୍ରିଲ୍ ପ୍ରସ୍ତୁତ ହୁଏ। ବିପର୍ଯ୍ୟୟ ମୁକାବିଲା ପାଇଁ ଆଜି ଯେଉଁ କାର୍ଯ୍ୟକ୍ରମ ପ୍ରସ୍ତୁତି କାର୍ଯ୍ୟକ୍ରମ ହେଉଛି, ଆଜି ଏଠି ଉପସ୍ଥିତ ଆମର ସିଆର୍ସି ସାର୍, ଆମର ବିଡ଼ିଓ, ତହସିଲଦାର ସମସ୍ତେ ସାର୍ ଉପସ୍ଥିତ ଅଛନ୍ତି। ଆମେ କିଭଳି ଭାବରେ ଆମର ଏଇ ଯେଉଁ ଜନବସତି ଏରିଆରେ କେମିତି ଲୋକ ବିପଦ ସଂକୁଳରେ ବନ୍ୟା ବାତ୍ୟା ଆସିଲେ ତାଙ୍କୁ କେମିତି ସୁଫଳ ଭାବରେ ତାଙ୍କୁ ସ୍ଥାନାନ୍ତରିତ କରିକି ଆମ ବାତ୍ୟା ଆଶ୍ରୟସ୍ଥଳୀରେ ଆଣିକି ପହଞ୍ଚେଇବୁ, ସେଟା ଆମର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆଉ ଆମର ସରକାରଙ୍କ ଯେହେତୁ ନିର୍ଦ୍ଦେଶ ଅଛି ଆମର ଜିରୋ କାଜୁଆଲିଟି, ଆମେ କାହାର ଧନ ଜୀବନ କିପରି କି ପଶୁ ପକ୍ଷୀ କାହାର କିଛି ନଷ୍ଟ ନ ହେଉ, ସେଟା ଆମର ମୁଖ୍ୟ ଉଦ୍ଦେଶ୍ୟ ରହିବ। ଆଉ ଆମେ ପଞ୍ଚାୟତ ତରଫରୁ ସବୁ ଆମର ହେଇଥିଲା ଏଇ ଫ୍ଲଡ୍ ସେଲ୍ଟରରେ ଟ୍ରେନିଂ, ସବୁ ଭଲାଣ୍ଟିୟରମାନଙ୍କୁ ଆମେ ଆଲର୍ଟ କରିଦେଇଥିଲୁ ଆଜି ଆସିକିରି ଆମର ମକ୍ ଡ୍ରିଲ୍ଟା ଦେଖେଇବା ପାଇଁ, କେମିତି ଆମେ କରିବା, ଆମ ପାଖକୁ ସରକାର ପହଞ୍ଚିବା ପୂର୍ବରୁ, ପ୍ରଶାସନ ପହଞ୍ଚିବା ପୂର୍ବରୁ ଆମେ ନିଜକୁ କେମିତି ଆମେ ନିଜେ ସୁରକ୍ଷିତ ଆଣିକି ଫ୍ଲଡ୍ ସେଲ୍ଟରରେ ପହଞ୍ଚେଇବା, ସେଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ।
ଆଉ ଆମର ଏଇଠି ସେକ୍ରେଟାରୀ ସାର୍ ଅଛନ୍ତି, ସିଏ ବି ବହୁତ ପ୍ରକାର ଚେଷ୍ଟା, ସମସ୍ତଙ୍କର ଚେଷ୍ଟା ରହୁଛି ଆମ ଅଞ୍ଚଳ କେମିତି ସୁରକ୍ଷିତ ରହୁ, କୌଣସି ବିପଦ ସଂକୁଳ ନ ହଉ।